ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରର ଘର ମାଲିକଙ୍କୁ ବିଏମ୍ସିର ତାଗିଦ। ରହିବା ଘରେ ବ୍ୟବସାୟ କରୁଥିଲେ ଗଣିବେ ତଣ୍ଡ। ବାପା ପୁଅଙ୍କୁ ଏକାଠି କଲା ଆଧାର କାର୍ଡ। ନାବାଳକର ପରିଚୟ ଦେଲା ଟିପଚିହ୍ନ। ପୁଅକୁ ପାଇ ଭାବବିହ୍ୱଳ ହେଲେ ବାପା। କେନ୍ଦୁଝର ତେଲକୋଇସ୍ଥିତ ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲା। ଜୁଲାଇ 31ରେ ବର୍ଷାଙ୍କ ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସାକ୍ଷ୍ୟ ଗ୍ରହଣର 3 ମାସ ମଧ୍ୟରେ ମାମଲାରେ ପୂର୍ଣ୍ଣଚ୍ଛେଦ ପାଇଁ ନିର୍ଦ୍ଦେଶ। ନବ ଦାସ ହତ୍ୟା ମାମଲା, ଜେଏମ୍ଏଫ୍ସିରେ ହାଜର ହେଲା ଅଭିଯୁକ୍ତ ଗୋପାଳ ଦାସ। ସେତୁ ଯୋଜନା, ଚିତ୍ରକୋଣ୍ଡା ଓ କେରୁକୁଣ୍ଡା ବ୍ଲକର 10ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ହେବ ସେତୁ ଯୋଜନା। ବ୍ୟୟ ଅଟକଳ 50ରୁ 100 କୋଟି ଟଙ୍କାକୁ ବୃଦ୍ଧି। ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସବୁକିଛି ଠିକ୍ଠାକ୍ ଚାଲିଲେ ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ମୁମ୍ବାଇ ପୋଲିସ ସୂଚନାନୁସାରେ, ଯଦି ପାକିସ୍ତାନୀ ନାଗରିକ ସୀମା ହାଇଦର ପାକିସ୍ତାନକୁ ନ ଫେରନ୍ତା, ତେବେ 26/11 ଭଳି ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରସ୍ତୁତ ହେବାକୁ ଫୋନ୍ କରିଥିବା ବ୍ୟକ୍ତି ଧମକ ଦେଇଛନ୍ତି। ମୁମ୍ବାଇ ପୋଲିସ ଓ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛନ୍ତି। ୟୁସିସିକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧ। ଏହା ଦେଶର ବିଭାଜନ ସୃଷ୍ଟି କରିବା ସହ ସାମ୍ପ୍ରଦାୟିକ ଅସ୍ଥିରତା ସୃଷ୍ଟି କରିବ ବୋଲି କହିଲେ ଷ୍ଟାଲିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗ୍ୱାଲିୟର ଗସ୍ତ ସମୟରେ ତାଙ୍କ ସୁରକ୍ଷାରେ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଥିବା ହାଇ ସିକ୍ୟୁରିଟି ଜୋନ୍ରେ ଦୁଇ ଜଣ ମୁଖା ପିନ୍ଧି ବାଇକ୍ ଆରୋହୀ ପ୍ରବେଶ କରିଥିବା ସୂଚନା ମିଳିଛି। ଫ୍ରାନ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହେବ ବହୁ ବୁଝାମଣା। ସାଇବର ନିରାପତ୍ତା ଆନ୍ତର୍ଜାତିକ ସୁରକ୍ଷାର ଅପରିହାର୍ଯ୍ୟ ବିଷୟ, ଅମିତ ଶାହା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ଉପରେ ଅପମାନଜନକ ମନ୍ତବ୍ୟ ମାମଲା। ଅରବିନ୍ଦ କେଜରିୱାଲ, ସଞ୍ଜୟ ସିଂ ଜୁଲାଇ 26ରେ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦେଲେ ଅହମ୍ମଦାବାଦ କୋର୍ଟ। ଫ୍ରାନ୍ସଠାରୁ 26 ରାଫେଲ ଯୁଦ୍ଧ ବିମାନ ଓ 3 ସ୍କର୍ପିନ୍ ଶ୍ରେଣୀର ବୁଡ଼ାଜାହାଜ କିଣିବ ଭାରତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା ରବିବାର ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଓଡ଼ିଶାରେ ସକ୍ରିୟ ହେବ ମୌସୁମୀ। 700 ଅନ୍ତର୍ଜାତୀୟ ୱିକେଟ୍ ପୂରଣ କଲେ ଅଶ୍ୱିନ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।